ଦିଲ୍ଲୀ ଅଭିମୁଖେ ପଞ୍ଜାବ ହରିୟାଣାର ଚାଷୀ। ଚଣ୍ଡିଗଡ଼ରେ 3 କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ କୃଷକ ନେତାଙ୍କର 5 ଘଣ୍ଟା ଧରି ଚାଲିଥିବା ବୈଠକ ବିଫଳ ହୋଇଛି। ଏମ୍ଏସ୍ପି ଗ୍ୟାରେଣ୍ଟି ଭଳି ବିଭିନ୍ନ ଦାବି ନେଇ ପ୍ରାୟ 20,000 ଚାଷୀ 2,500ରୁ ଅଧିକ ଟ୍ରାକ୍ଟର ଧରି ହରିୟାଣା ଦେଇ ଦିଲ୍ଲୀରେ ପ୍ରବେଶ କରିବା ପାଇଁ ସଜବାଜ ହେଉଛନ୍ତି। ଦିଲ୍ଲୀରେ ଏକାଠି ହୋଇ ବିକ୍ଷୋଭ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। 16 ଫେବୃଆରୀକୁ ଭାରତ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଦିଲ୍ଲୀରେ ପ୍ରବେଶ ପାଇଁ ଶମ୍ଭୁ, ଡବୱାଲି ଏବଂ ଖନୌରୀ ସୀମାକୁ ବଛାଯାଇଛି। ହଜାର ହଜାର ସଂଖ୍ୟାରେ କୃଷକ ଏକ ସମୟରେ ଆନ୍ଦୋଳନ କରିବା ପାଇଁ ଥିବାରୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାଷୀଙ୍କୁ ଦିଲ୍ଲୀରେ ପୁରାଇ ନଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବିଭିନ୍ନ ସୀମାରେ ତାରବାଡ଼ ଲଗାଇଛି ପୋଲିସ। ଲୁହବୁହା ଗ୍ୟାସ୍ ସହିତ ପ୍ରସ୍ତୁତ ହୋଇ ରହିଛନ୍ତି ପୋଲିସ ଫୋର୍ସ ଏବଂ ଡ୍ରୋନ୍କୁ ମଧ୍ୟ ମୁତୟନ କରାଯାଇଛି। ଦିଲ୍ଲୀରେ ଆଗାମୀ 1 ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଏବଂ ରାଲି ଉପରେ ପ୍ରତିବନ୍ଧକ ଲଗାଯାଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଶବନମ, କ'ଣ ଅପଡେଟ୍ ଚିତ୍ର ଆସୁଛି ବର୍ତ୍ତମାନ? ପ୍ରସ୍ତୁତ ରହିଛନ୍ତି ପୁରା ପୋଲିସ ଫୋର୍ସ ଏବଂ କେମିତି କି ଯେଉଁ ପ୍ରକାର ବା ଯେଉଁ ଆକାର, ଯେଉଁ ପରିମାଣରେ ଆସୁଛନ୍ତି ଚାଷୀମାନେ ଆନ୍ଦୋଳନ ସ୍ଥଳକୁ ପୁରେଇ ଦେବେ ନାହିଁ ଦିଲ୍ଲୀ ଭିତରେ ଏବଂ ସେ ନେଇକି ମଧ୍ୟ ଯଥେଷ୍ଟ ଆୟୋଜନ କରାଯାଇଛି। ଅନ୍ୟପଟେ ଆମେ ଚାଷୀ ସଂଘଗୁଡ଼ିକର ବି ସଜବାଜ ଦେଖୁଥିଲୁ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, 15,000 ପାଖାପାଖି ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନେ 2000ରୁ 2500 ଭିତରେ ଟ୍ରାକ୍ଟର ସହିତ ଆସୁଛନ୍ତି ଏବଂ ସୂଚନା ମିଳୁଛି ଯେ ସବୁ ବର୍ଡରରୁ 5 କିଲୋମିଟର ଦୂରରେ ସେମାନେ ସମସ୍ତେ ଏକତ୍ରିତ ହେବେ ଏବଂ ସବୁ ବର୍ଡରରୁ ଦିଲ୍ଲୀରେ ବସିବା ପାଇଁ ଚେଷ୍ଟା କରିବେ। ତେଣୁକରି ଦିଲ୍ଲୀ, ହରିୟାଣା, ପଞ୍ଜାବର ଯେଉଁ ସମସ୍ତ ବର୍ଡର ଲାଗିକି ରହିଛି, ଚାହେ ସେ ସିନ୍ଧୁ ବର୍ଡର କୁହନ୍ତୁ, ଶମ୍ଭୁ ବର୍ଡର କୁହନ୍ତୁ, ଟିକରି ବର୍ଡର କୁହନ୍ତୁ, କିମ୍ବା ବର୍ତ୍ତମାନ ମୁଁ ଯେବେ ବର୍ତ୍ତମାନ ଠିଆ ହେଇଛି ଗାଜିପୁର ବର୍ଡର ପାଖରେ, ସେଇ ବର୍ଡର ପର୍ଯ୍ୟନ୍ତରେ ପୁଲିସ ଛାଉଣିରେ ପରିବର୍ତ୍ତନ ହେଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବରେ ସେକ୍ସନ 144 ଲାଗୁ କରାଯାଇଛି। ପୁଲିସ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି। ସିମେଣ୍ଟ ବ୍ୟାରିକେଟିଂ, ଲୁହା ବ୍ୟାରିକେଟିଂ ସହିତ ଲୁହା ଛଡ଼ରେ ମଧ୍ୟ ବ୍ୟାରିକେଡ୍ ତିଆରି କରାଯାଇଛି, ଯାହାକୁ ନେଇକି କୃଷକମାନେ ଭିତରକୁ ପଶିପାରିବେ ନାହିଁ। ଡ୍ରୋନ୍ ମାଧ୍ୟମରେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ହରିୟାଣାରେ 2ଟି ଟେମ୍ପରାରୀ ଜେଲ୍ ମଧ୍ୟ ତିଆରି କରାଯାଇଛି। ତା ସହିତ ଇଣ୍ଟରନେଟ୍ ସେବାକୁ ମଧ୍ୟ ହରିୟାଣାରେ ବନ୍ଦ କରିଦିଆଯାଇଛି। ଯେହେତୁ ଚାଷୀମାନଙ୍କର 12ଟି ଦାବି ରହୁଛି, ସେ 12ଟି ଦାବି ଭିତରୁ ଗତକାଲି ଯେଉଁ ବୈଠକ ହୋଇଥିଲା 3ଟି କେନ୍ଦ୍ରମନ୍ତ୍ରୀଙ୍କ ସହିତ, ସେଠାରୁ ସେମିତି କିଛି ଫଳ ବା ନିର୍ଯାସ ବାହାରି ପାରିନାହିଁ। 3ଟି ଦାବି ଉପରେ ରାଜି ହେଇଛନ୍ତି ସରକାର, କିନ୍ତୁ ଆହୁରି ଯେଉଁ 9ଟି ଦାବି ରହିଛି ତାକୁ ପୂରଣ କରାଯାଉ ବୋଲି ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସରକାର କହୁଛନ୍ତି ଯେ ଆମେ ସବୁବେଳେ ଚର୍ଚ୍ଚା ଆଲୋଚନା ପାଇଁ ପ୍ରସ୍ତୁତ ରହିଛୁ, ଚର୍ଚ୍ଚାରୁ ହିଁ ସମସ୍ତ ଜିନିଷର ସମାଧାନ ମିଳିପାରିବ। ସେପଟେ
1 ମାସ ପର୍ଯ୍ୟନ୍ତ ଦିଲ୍ଲୀରେ ଗୋଟିଏ ପଟେ 144 ଧାରା ବି ଜାରି କରାଯାଇଛି ଏବଂ ଚାଷୀଙ୍କର ଏଇ ଦିଲ୍ଲୀ ଚଲୋ ଡାକରା ରହିଛି, ନାରା ରହିଛି। ଦିଲ୍ଲୀ ଅଭିମୁଖେ ପଞ୍ଜାବ ଏବଂ ହରିୟାଣାର ଚାଷୀ ଆସୁଛନ୍ତି ଏବଂ ଏପଟେ ଆମେ ଦେଖୁଛନ୍ତି ଦିଲ୍ଲୀରେ ପଶିବା ପାଇଁ ଯେଉଁ ପ୍ରକାର 20,000 ଚାଷୀ ସେମାନେ ସଜବାଜ ହେଉଛନ୍ତି। ଦିଲ୍ଲୀରେ ମଧ୍ୟ ପୁଲିସ ଏବଂ ସୁରକ୍ଷା ବାହିନୀଙ୍କୁ ମୁତୟନ କରାଯାଇଛି ଏବଂ ଦିଲ୍ଲୀରେ କେମିତି ପଶିବା ପାଇଁ ଦିଆଯିବ ନାହିଁ ଆନ୍ଦୋଳନରତ ଚାଷୀଙ୍କୁ, ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି। ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଶବନମ ମଦାନୀ, ଆମ ଦିଲ୍ଲୀ ପ୍ରତିନିଧି।